ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠିକି ମୁଁ ଏଠି ବସିଯାଇଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ଚାଲନ୍ତୁ, ଦିନ ତମାମ ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିବା।
ଆଉ ସତ ନାହିଁ।
ଆମର ସବୁ ଅଛି, ଖାଇଦେଲୁ ଏଠି। ବୋଉ, ଭଲ ଲାଗୁଛି?
ହଁ, ଭଲ ହେଇଛି ଯେ, ମତେ ଟିକେ ରାଗ କମ ଅଛି, ମୁଁ ରାଗ ଲଙ୍କା ଟିକେ
ତମକୁ ରାଗ କମ ହେଇଛି। ଆମ ବା ଏଇ ଦିଟା ଖାଇବେନି ରାଗ ବେଶୀ, ସେଇଥିପାଇଁ ମୁଁ କମ ରାଗ।
ଖଟା ବି କମ ଅଛି।
ମୁଁ ଖାଏ।
ବୁଡ଼େଇ ଝିଅର।
ତୁ ଲଙ୍କା ଖାଉ? ଗୋଟେ ଥର ଖାଇଯିବୁନି, ଏ କହି ଦୌଡ଼ିକି ପଳେଇବୁ। ସେ ଜେଜେମା ତ ଜେଜେମା ଭାତର ତ ଲଙ୍କା ଦଳିକି ଖାଇଦେଉଛନ୍ତି।
ନା, ଠିକ ସବୁ ଠିକ ଠାକ ଅଛି ଯେ, ମତେ ଟିକେ ରାଗ କମ ହେଲା, ମୁଁ ରାଗ ବୁଳେଇଦେନି ଆଉ ଟେଷ୍ଟ ହେଲା, ଭଲ ଭଲ।
ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଆମର ଛାତ ଉପରେ କେମିତି, ମୋ ନାନୀର ଛାତ ଉପରେ, ଆମର ନୁହେଁ ତ ନାନୀର ଛାତ ଉପରେ। କାହିଁକିନା ମୋତେ ମିଛ କହିବାକୁ ଭଲ ଲାଗେନି। ମୁଁ ମୋ ନାନୀର ଦେଖି ମୁଁ କହିବି ମୋର ଲଗେଇଛି ବୋଲି, ସେ କଥା ନୁହେଁ। ମୁଁ ଏଇଠି ମୁଁ ଦେଖନ୍ତୁ, ମୋ ନାନୀର ଛାତକୁ ଯାଇଥିଲି, ତାକୁ ସବୁ ଭିଡ଼ିଓ ସବୁ କରିକି ଆଣିଥିଲି। ମୋର ମନ ନାହିଁ ଟିକେ ମୁଁ ଲଙ୍ଗ୍ ଭିଡ଼ିଓ କରିବା କଥା, ମୁଁ ସର୍ଟ ଭିଡ଼ିଓ କରିଦେଇଛି ଆଉ ତାକୁ କରିତେ ଦେଇଛି। ଆଉ ଟିକେ ଦେଖିବେ, ଦେଖନ୍ତୁ କେତେ ପ୍ରକାର ପରିବା ସେ ଲଗେଇଛି। ଦେଖିଲା ବେଳକୁ ଖୁସି ଲାଗୁଛି। ବହୁତ ସାରା ସେ ଭେଣ୍ଡି ବହୁତ ସାରା ଲଗେଇ ଦେଇଛି। ଆଉ ଆପଣମାନେ ଯଦି ଚାହିଁବେ, ଟିକେ ପରିଶ୍ରମରେ ଫ୍ରେଶ୍ ପରିବା ଖାଇବେ, ବିନା ସାର ଦିଆ ପରିବା ଖାଇବେ। ଆଉ ମୁଁ ତ ଭାବିଛି ନିହାତି ମୋର ଛାତ ଉପରେ ବା ନହେଲେ ତଳେ ମୁଁ ନିଜେ ବିନା ସାର ବିଷ ଦିଆ ଗଛ ଲଗେଇବି ଆଉ ଖାଇବି। ଆଉ ମାର୍କେଟରେ ତ ଏବେ କେମିକାଲ ସବୁ ମିଶାଉଛନ୍ତି, ଫ୍ରେଶ୍ ରଖିବା ପାଇଁ କେମିକାଲ ସବୁ ଛିଞ୍ଚୁଛନ୍ତି ସେ ଭେଜିଟେବୁଲରେ। ଆପଣମାନେ ଯେତେ ଚେଷ୍ଟା କରିବେ ଘରେ ଲଗେଇବା ପାଇଁ ପନିପରିବା। ଦେଖନ୍ତୁ କେତେ ସୁନ୍ଦର କଲରା ହେଇଛି ତାର, କେତେ ପ୍ରକାର। ଏଇ ଛାତ ଉପରେ ଲଟା ଦେଇଛି। ଆପଣ ଯୋଉ ବାଡ଼ିର ଯୋଉ ଥିବ ଲଟା ଲଗେଇଦେବେ, ନଚେତ ଯୋଉ ନେଟ୍ ବାନ୍ଧିଦେବେ। ନେଟ୍ ଦେଖନ୍ତୁ କେତେ ସୁନ୍ଦର କଲରା ହେଇନି। ଆଉ ଏଇଭଳିଆ ସବୁ ନେଟ୍ର ବାନ୍ଧିକି ଲଗେଇବେ। ଆଉ ମୋତେ ତ କାହିଁକି ବେଶୀ ମୁଁ ଯାଏ ସେଇ ତାର ଛାତ ଉପରକୁ ଯାଇକି ଦେଖେ ଭେଜିଟେବୁଲ ସବୁ କେତେ ସୁନ୍ଦର ସବୁ ହେଇଛି। ମୋତେ ଭାରି ଲୋଭ ହୁଏ ପନିପରିବା ଦେଖିଲେ। ଆଉ ବିଶେଷ କରି ବେଶୀ ଖାସ୍ ଲାଗେ ଯେ ନିଜେ ଲଗେଇଥିବୁ, ତାକୁ ତୋଳିତେ ବି ଆହୁରି ମଜା ଲାଗେ। ଦେଖନ୍ତୁ କେତେ ସୁନ୍ଦର ସେଇ ଜହ୍ନି ବି ହେଇଛି ଏଠି, ବୋଇତାଳୁ ସେ ଲଗେଇଛି, ଆଉ କେତେ ପରିବା। ଡେଲି ବୋଇତାଳୁରୁ ଆପଣମାନେ ଫୁଲ ଖାଉଥିବେ, ମାର୍କେଟରୁ ଯାଉଥିବେ ଫୁଲ ପାଉଥିବେନି, ନିଜେ ଲଗେଇଥିବେ ଫ୍ରେଶ୍ ବୋଇତାଳୁ ଫୁଲ ଆଣିଲେ, ଛାଣିଲେ, ଖାଇଲେ। ଏ ଦେଖନ୍ତୁ କୁନ୍ଦୁରି ହେଇଛି। ଡେଲି ଦେଖନ୍ତୁ ନାନୀର ଡେଲି ଅଧ କିଲୋ ଭଳିଆ ତାର କୁନ୍ଦୁରି ତାର ବାହାରେ। କୁନ୍ଦୁରି କେମିତି ଲଟା ଦେଖନ୍ତୁ, ଏଇ ନେଟ୍ ବାନ୍ଧି ଦେଇଛି ବା ଝଟା ପକେଇ ଦେଇଛି, ଆଉ ତାର ସବୁ କୁନ୍ଦୁରି ହଉଛି। ମୁଁ ତ ଭାରି ଏନ୍ଜୟ କରେ ତା ଛାତ ଉପରକୁ ଗଲେ ପନିପରିବା ପାଇଁ। ମୁଁ ଗଲା ମାନେ କହିବି, ଚାଲ ଆଗ ତୋ ଛାତ ଉପରକୁ ଯାଇ ଟିକେ ପନିପରିବା କେତେ କଣ ହେଇଛି ଦେଖିବା ପାଇଁ। ଦେଖୁଛନ୍ତି? ଆଉ ଦେଖିବେ ମୁଁ ପରିବା କେତେ ଆମ ନାନୀ ସବୁ ତୋଳିକି ରଖି। ଦେଖନ୍ତୁ ବୋଇତାଳୁ ଫୁଲ, ଜହ୍ନି, କଲରା, ଦେଖୁଛନ୍ତି ଭେଣ୍ଡି, କେତେ ପରିବା। ଦେଖନ୍ତୁ କେତେ ଖୁସି ଲାଗୁନି ଦେଖିବା ପାଇଁ। ଯଦି ଆପଣମାନେ ଦେଖିକି ଖୁସି ଅଛନ୍ତି, ନିହାତି କମେଣ୍ଟ କରିକି କହିବେ।
ଖାଇବ ଆଣିବି ଏବେ। ସିଏ କ'ଣ ଭିତରେ ପଶିଗଲାଣି ଟିଭି ଭିତରେ? ଦେଖି ମୁହଁଟା, ସେ ଆଉ ଅନଉନି।
ଖାଇବେ ପାସ୍ତା ନେ। କେମିତି ଲାଗୁଛି? ଭଲ ଲାଗୁଛି? ଏଠି ଆମର ସାପ ହେଇକି ଗୁଡ଼ା ହେଇଛି ଯେଉଁ ଦେଖୁଛନ୍ତି ନା, ଏଟା ନେଟ୍ ଏଠି ସାପ ଗୁଡ଼ା ହେଲା ଭଳିଆ ରହିଛି। ନେଟ୍ ଆସିଛି, ଗଛ ଲାଗିବ। ଗାଈ ବାଛୁରୀ ପଳେଇ ଆସୁଛନ୍ତି ତ। ଆମେ ଏଠି ଖାଉଛୁ ସନ୍ତୁଳା ରୁଟି। ଏ ଦି ଭଉଣୀ ଖାଇକି ଉଠିଗଲେଣି।